ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚିଲି ଚିକେନ୍ ବନେଇବାର କେତୋଟି ଟିପ୍ସ ରହିଛି, ସେଇ ସବୁ ଟିପ୍ସ ଫଲୋ କରି ଆପଣ ଘରେ ଚିଲି ଚିକେନ୍ ବନେଇଲେ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ସଫ୍ଟ ଆଉ ଜୁଇସି ଚିଲି ଚିକେନ୍ ରେଡ଼ି ହେଇଯିବ। ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଚିଲି ଚିକେନ୍ ପାଇଁ ମୁଁ 1 କେଜି 300 ଗ୍ରାମ ଓଜନର ଚିକେନ୍ ନେଇଛି। ଚିଲି ଚିକେନ୍ ବନେଇବା ପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ ହାଡ଼ ନଥିବା ଚିକେନ୍ ବା ବୋନଲେସ୍ ଚିକେନ୍ ନେବା ପାଇଁ। କଅଁଳିଆ ହାଡ଼ ଥିଲେ ଚଳିବ। ଏଇ ଚିକେନରେ ଚିଲି ଚିକେନ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ଚିକେନରେ ସ୍ୱାଦ ଅନୁସାରେ ଲୁଣ, ଅଧା ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ରାଗ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ କମ୍ ବେଶୀ କରି ଦେଇପାରିବେ। ଅଧା ବଡ଼ ଚାମଚ ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। 2 ବଡ଼ ଚାମଚ ଅଦା ରସୁଣର ଛେଚା, ଆପଣ ଅଦା ରସୁଣ ଛେଚିକି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଗୋଟେ ବଡ଼ ଚାମଚ ଭିନେଗାର, ଭିନେଗାର ବଦଳରେ ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଗୋଟେ ବଡ଼ ଚାମଚ ସୋୟା ସସ୍। ଏତିକି ଦେଇସାରିବା ପରେ ଆପଣ 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ନହେଲେ ଆରାରୁଟ୍ ପାଉଡ଼ର ଦେଇଦେବେ। ପ୍ରଥମରୁ ଜମା ବେଶୀ ଆରାରୁଟ୍ କିମ୍ବା କର୍ଣ୍ଣଫ୍ଲୋର୍ ଦେବେ ନାହିଁ। ଯଦି ବେଶୀ ଆପଣ ଦେଇଦେବେ ତାହେଲେ ଚିକେନ୍ ଉପରେ ବେଶୀ କଟ୍ ହେଇଯିବ। ଚିଲି ଚିକେନ୍ ଖାଇବା ସମୟରେ ଆରାରୁଟ୍ କର୍ଣ୍ଣଫ୍ଲୋର୍ର ଟେଷ୍ଟ ଆସିବ, ଚିକେନ୍ର ଟେଷ୍ଟ ଆସିବ ନାହିଁ। ଏଇଟା ହେଉଛି ପ୍ରଥମ ଟିପ୍ସ। 5 ଚାମଚ କର୍ଣ୍ଣଫ୍ଲୋର୍ ଦେବା ପରେ ଚିକେନ୍କୁ ଭଲ ଭାବରେ ମୁଁ ଗୋଳେଇ ନେଲି। ଏବେ ସେଥିରେ ଆମେ ଗୋଟେ ସିକ୍ରେଟ୍ ଜିନିଷ ଦେବା। ଅଣ୍ଡାର ଧଳା ଅଂଶଟିକୁ ଦେବା, କେଶର ଅଂଶଟିକୁ ଆପଣ ରଖିନେବେ। ଗୋଟେ ଅଣ୍ଡାର ଧଳା ଅଂଶଟିକୁ ଦେଇଦେବେ। ଅଣ୍ଡାର ଧଳା ଅଂଶଟି ଦେଲେ ଚିକେନ୍ ପକୋଡ଼ାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଉପର ଅଂଶ କ୍ରିସ୍ପି ହୋଇଯାଇଥାଏ। ମୋତେ କର୍ଣ୍ଣଫ୍ଲୋର୍ ଟିକେ କମ୍ ଲାଗିବାରୁ ମୁଁ ଆଉ ଗୋଟେ ଚାମଚ ଦେଇଦେଲି। ଟୋଟାଲ୍ 6 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଏଠି ଦେଲି। ଏବେ ଚିକେନ୍କୁ ଭଲ ଭାବରେ ଆପଣ ଗୋଳେଇ ନେବେ। ଦେଖିବେ ଚିକେନ୍ ଉପରେ ଯେମିତି ହାଲକା କଟ୍ ହେଇଥିବ। ଏତିକି ହାଲକା କଟ୍ ହେଲେ ଆପଣଙ୍କର ଚିକେନ୍ ପକୋଡ଼ା ବହୁତ ବଢ଼ିଆ ହେବ। ଏଇଟା ହେଉଛି ଗୋଟେ ଟିପ୍ସ, ଆପଣ ମନେ ରଖିବେ। ଚିକେନ୍କୁ ଗୋଳେଇ ସାରିବା ପରେ ଅଧା ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ସବୁ ମସଲା ଚିକେନରେ ଭଲ ଭାବରେ ମିଶିଯିବ। ଅଧା ଘଣ୍ଟା ପରେ ଆମେ ଚିକେନକୁ ଛାଣିବା। ଚିକେନକୁ ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିନେବେ। ରଖିଥିବା ଚିକେନକୁ ଆଣି ଆଉ ଥରେ ହାତରେ ଗୋଳେଇ ନେବେ। ମସଲା ଅଂଶରୁ ତଳୁ ଆଣି ଯେମିତି ମୁଁ ଦେଇଦେଲି, ଆପଣ ସେମିତି ତେଲରେ ଦେଇଦେବେ। ଯେତିକି ଆପଣଙ୍କ କଢ଼ାଇରେ ଧରିବ ଆପଣ ସେତିକି ଦେଇଦେବେ। ଚିକେନ୍ ଦେଇସାରିବା ପରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଲୋ କରିବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ଗୋଟେ ସାଇଡ଼୍କୁ ଛାଣି ନେବେ। ଲାଲ କଲର୍ ହେବା ପରେ ଆପଣ ସ୍ପାଚୁଲା ସାହାଯ୍ୟରେ ଚିକେନ୍କୁ ଓଲଟାଇ ଦେବେ। ତାପରେ ଆଉ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ଛାଣି ନେବେ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଜମା ଲୋ କରିବେ ନାହିଁ, ନହେଲେ ଚିକେନ୍ ପକୋଡ଼ା କ୍ରିସ୍ପି ହେବ ନାହିଁ। ଏବେ ଦେଖନ୍ତୁ, ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ଚିକେନ୍କୁ ଛାଣି ନେବେ। ଚିକେନ୍କୁ ଛାଣିବା ସମୟରେ ଚିକେନ୍ର ଉପର ଅଂଶ କ୍ରିସ୍ପି ରହିଲେ ଚିଲି ଚିକେନ୍ ବନାଇବା ସମୟରେ ଉପର ଅଂଶ କ୍ରିସ୍ପି, ଭିତରେ ଜୁଇସି ରହିବ, ଖାଇବା ପାଇଁ ଭଲ ଲାଗିବ। ଚିକେନ୍ ଛାଣିବାର ଏଇଟା ଗୋଟେ ଟିପ୍ସ, ଆପଣ ଏଇ ଟିପ୍ସକୁ ନିଶ୍ଚୟ ଭାବରେ ଫଲୋ କରିବେ। ବାକି ରଖିଥିବା ଚିକେନ୍କୁ ମୁଁ ସେମ୍ ପ୍ରୋସେସ୍ରେ ଛାଣି ନେଉଛି। ଏଇଠି ଚିକେନ୍ର ଟେକ୍ସଚର୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଚିକେନ୍ର ଟେକ୍ସଚର୍ ପୁରା ଢାବା ଷ୍ଟାଇଲ୍ ପରି ଲାଗୁଛି। ସବୁ ଚିକେନ୍କୁ ମୁଁ ସେମ୍ ପ୍ରୋସେସ୍ରେ ଛାଣି ନେଲି। ଚିକେନ୍କୁ ଛାଣିବା ପରେ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଚିକେନ୍ର ଉପର ଅଂଶ ହାଲକା କଟ୍ ହେଇଛି, ଭିତରେ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଚିକେନ୍କୁ ଆପଣ ଯଦି ଭଲ ଭାବରେ ଗୋଳେଇଥିବେ, ଭଲ ଭାବରେ ଛାଣିବେ, ତାହେଲେ ଏମିତି ଆପଣଙ୍କର ଚିକେନ୍ ରେଡ଼ି ହେଇଯିବ। ଚିଲି ଚିକେନ୍ରେ ଦେବା ଲାଗି 4ଟି ମିଡ଼ିୟମ୍ ସାଇଜ୍ର ପିଆଜର ପାଖୁଡ଼ା ବାହାର କରିନେଇଛି। 2ଟି ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ଆକାର କରି କାଟି ନେଇଛି। ଏମିତି କାଟି ନେବେ, ଦେଖିବା ପାଇଁ ସୁନ୍ଦର ଲାଗିବ। 25ରୁ 30ଟି ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆପଣ ଚାହିଁଲେ ଗ୍ରେଟ୍ କରି ନେଇପାରିବେ। 7-8ଟି କଞ୍ଚା ଲଙ୍କା ମଝିରୁ ଫାଳ କରିନେଇଛି। 1.5 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଏହା ଛଡ଼ା ଚିଲି ଚିକେନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। 4 ବଡ଼ ଚାମଚ ଟମାଟୋ ସସ୍, ଏଇ ଚାମଚରେ ମାପ କରି ମୁଁ 4 ବଡ଼ ଚାମଚ ନେଇଛି। 3 ବଡ଼ ଚାମଚ ଚିଲି ସସ୍, 3 ବଡ଼ ଚାମଚ ସୋୟା ସସ୍, ଗୋଟେ ବଡ଼ ଚାମଚ ଭିନେଗାର, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଯେହେତୁ ମୁଁ ଫୁଡ଼୍ କଲର୍ ୟୁଜ୍ କରୁନାହିଁ, ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବେ, ଭଲ କଲର୍ ଆସିବ। 2 ବଡ଼ ଚାମଚ ଆରାରୁଟ୍ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚିକେନ୍ ଛାଣିବା ପରେ ସେଇ କଢ଼ାଇରେ ଅଳ୍ପ ତେଲରେ ମୁଁ ଚିଲି ଚିକେନ୍ ବନେଇ ନେବି। ଆପଣ ଚାହିଁଲେ ଅଲଗା ତେଲ ବ୍ୟବହାର କରିବେ। କଢ଼ାଇର ଚାରିପଟକୁ ତେଲ ଦେଇଦେବେ, ଯାହାଦ୍ୱାରା ଚିକେନ୍ କଢ଼ାଇରେ ଲାଗିବ ନାହିଁ। ତେଲ ଗରମ ହେବା ପରେ ପ୍ରଥମେ ରସୁଣ ଦେବେ, ତାପରେ ଅଦା ଦେବେ, ତାପରେ ଲଙ୍କା ଦେବେ। ଅଦା ରସୁଣକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବେ, ବେଶୀ ଭାଜିବେ।
ନାହିଁ, ନହେଲେ ରସୁଣ ଅଦାର ବାସ୍ନା ଚାଲିଯିବ, ଚିଲି ଚିକେନ୍ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇଟା ଗୋଟେ ଟିପ୍ସ ଆପଣ ମନେ ରଖିବେ। ଅଦା ରସୁଣକୁ ଗୋଟେ ମିନିଟ୍ ଭାଜି ସାରିବା ପରେ ଆପଣ ପିଆଜ ଏବଂ କ୍ୟାପ୍ସିକମ୍କୁ ଦେଇଦେବେ। ପିଆଜ କ୍ୟାପ୍ସିକମ୍କୁ ହାଇ ଫ୍ଲେମ୍ରେ ଏମିତି ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ପିଆଜ କ୍ୟାପ୍ସିକମ୍କୁ ବି ବେଶୀ ଆପଣ ଭାଜିବେ ନାହିଁ। ଏବେ ରଖିଥିବା କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇଦେବା। ରଖିଥିବା ଗୋଲମରିଚ ଏବଂ ସୋୟା ସସ୍କୁ ଦେଇଦେବା। ସୋୟା ସସ୍ ଦେବା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ହାଇ ଫ୍ଲେମ୍ରେ ସୋୟା ସସ୍କୁ ଦେଇ ପିଆଜ ଏବଂ କ୍ୟାପ୍ସିକମ୍ ସହିତ ମିଶାଇ ନେଲେ ସୋୟା ସସ୍ର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ଯାହାଦ୍ୱାରା ଚିଲି ଚିକେନ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଇଟା ଗୋଟେ ଟିପ୍ସ ଆପଣ ମନେ ରଖିବେ। ସୋୟା ସସ୍କୁ 1ରୁ 2 ମିନିଟ୍ ପିଆଜ କ୍ୟାପ୍ସିକମ୍ ସହିତ ଭାଜି ସାରିବା ପରେ ରଖିଥିବା ଚିଲି ସସ୍, ଟମାଟୋ ସସ୍ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଧ୍ୟାନ ରଖିଦେବେ, ଚିକେନରେ ଆମେ ଲୁଣ ଦେଇଥିଲେ। ଭଲ ଭାବରେ ମିଶାଇ ସାରିବା ପରେ ରଖିଥିବା କର୍ଣ୍ଣଫ୍ଲୋରରେ 3-4 ବଡ଼ ଚାମଚ ପାଣି ଦେଇଦେବେ। ପାଣିକୁ କର୍ଣ୍ଣଫ୍ଲୋର ସହିତ ଭଲ ଭାବରେ ଗଳାଇ ନେବେ, ଯେମିତି ଟିକେ ବି ଲମ୍ପସ୍ ରହିବ ନାହିଁ। ଏଇ ଘୋଳ ପାଣିକୁ ଆପଣ ଏକାଥରେ ଦେବେ ନାହିଁ। ଏକାଥରେ ଦେଇଦେଲେ ଏଇ ଚିଲି ଚିକେନର ଟେଷ୍ଟ ଖରାପ ହେଇଯିବ। ଅଳ୍ପ ଅଳ୍ପ କରି ଆପଣ ଦେବେ, ଗୋଳଉଥିବେ। ଯେତିକି ଦରକାର ହେବ ଆପଣ ସେତିକି ଦେବେ। ଏମିତି କରିବା ଦ୍ୱାରା ଏଇ ଚିଲି ଚିକେନର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଟା ଗୋଟେ ଟିପ୍ସ ଆପଣ ନିଶ୍ଚୟ ଫଲୋ କରିବେ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଲି। ଏତିକି ବହଳିଆ ଥିବା ଦରକାର। ଏଇ ଷ୍ଟେଜ୍ରେ ଆପଣ ରଖିଥିବା ଭିନେଗାରକୁ ଦେଇଦେବେ। ଭିନେଗାରକୁ ଆଉ କିଛି ସମୟ ପିଆଜ କ୍ୟାପ୍ସିକମ୍ ସହିତ ମିଶାଇ ନେବେ। ଏବେ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ଛାଣି ରଖିଥିବା ଚିକେନକୁ ଦେଇଦେବା। ଚିକେନ୍ ଦେଇସାରିବା ପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଚିକେନକୁ ଆପଣ ମସଲା ସହିତ ଗୋଳେଇ ନେବେ। ମସଲା ବନାଇବା ସମୟରେ ଆପଣ ଯଦି ଅଧିକ ସସ୍ ଦେଇଦେବେ, ତାହେଲେ ଚିକେନ୍ ଖାଇବା ସମୟରେ କେବଳ ସସ୍ର ଟେଷ୍ଟ ଆସିବ, ଚିକେନର ଟେଷ୍ଟ ଆସିବ ନାହିଁ। ଏଇଟା ଗୋଟେ ଟିପ୍ସ ଆପଣ ମନେ ରଖିଥିବେ। ଶେଷରେ ଯଦି ଆପଣ ଚାହିଁବେ କିଛି କଟା ହୋଇଥିବା ଧନିଆ ପତ୍ର, ନହେଲେ ଆପଣ ଯଦି ଚାହିଁବେ କିଛି ସ୍ପ୍ରିଙ୍ଗ ଅନିଅନ୍ ବି ଦେଇପାରିବେ। ଏବେ ଢାବା ଷ୍ଟାଇଲ୍ ଚିଲି ଚିକେନ୍ ପୁରା ରେଡ଼ି ହୋଇଯାଇଛି। ମୁଁ ଯେତିକି ମସଲା ବ୍ୟବହାର କଲି, ଆପଣ ସେତିକି ମସଲା ବ୍ୟବହାର କରି 1.5 କେଜି ଚିକେନର ଚିଲି ଚିକେନ୍ ବନେଇ ପାରିବେ। ସବୁ ଟିପ୍ସ ଫଲୋ କରି ଆପଣ ଏଇ ଚିଲି ଚିକେନ୍ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।